ମନ୍ତ୍ରିମଣ୍ଡଳ ଶପଥ ନେବାର 3 ଦିନ ବିତିଗଲାଣି, ହେଲେ ଏବେ ପର୍ଯ୍ୟନ୍ତ ବଣ୍ଟା ହୋଇପାରୁନି ବିଭାଗ। ସବୁ ବିଭାଗ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧିନରେ ରହିଛି। କାହାକୁ କେଉଁ ବିଭାଗ ଦେବେ, କିଏ କେଉଁ ବିଭାଗ ବୁଝିବ, ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ ହୋଇପାରୁନି। କାଳେ ଗଣିତ ଛିଣ୍ଡୁନି। ବର୍ତ୍ତମାନ ଏକଥା ଜୋର ଚର୍ଚ୍ଚା ଆରମ୍ଭ ହୋଇଛି ଯେ ପଛରେ କ'ଣ ଲବି ରହିଛି, ଯେଉଁଥିପାଇଁ ଗଣିତ ଛିଣ୍ଡୁନି। କାହାକୁ କେଉଁ ବିଭାଗ ଦେବେ ସେ ନେଇ ତର୍ଜମା ଜାରି ରହିଛି। ଏଥିପାଇଁ ସବୁ ବିଭାଗ ଏକ ପ୍ରକାର ଅଚଳ ହୋଇଯାଇଛି। କୌଣସି କାମ ହେଉନାହିଁ, ଫାଇଲ ବି ହଲୁନାହିଁ। ଲୋକେ କେବଳ ଚାହିଁଛନ୍ତି ମନ୍ତ୍ରୀ ଆସିଲେ କାମ ହେବ। ଅଫିସରମାନେ ବି ଚାହିଁଛନ୍ତି ମନ୍ତ୍ରୀ ଆସିଲେ କାମ ହେବ। କିନ୍ତୁ ଏ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଧାର୍ଯ୍ୟ କରିପାରୁନାହାନ୍ତି ଯେ କାହା ଉପରେ ବିଶ୍ୱାସ କରିବେ କେଉଁ ବିଭାଗ ପାଇଁ। ଏହା ବିଶ୍ୱାସ ଏବଂ ଭରସାର କଥା ନା ପଛପଟେ କିଛି ଲବି କାମ କରୁଛି? କାଳେ ଉପରେ କିଛି ପୁରୁଖା ସନ୍ତୁଷ୍ଟ ହେଉନଥିବାରୁ ବୁଝାସୁଝା ଚାଲିଛି। ସେପଟେ ବିଜେପି ସରକାରଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହୋଇନଥିବାରୁ କିଛି ବରିଷ୍ଠ ଓ ଯୋଗ୍ୟ ଆପତ୍ତି ଉଠାଇଲେଣି, କେଁ କଲେଣି, ବିଭିନ୍ନ ଉତ୍ସବରେ ସହଯୋଗ ବି କରୁନାହାନ୍ତି। ୟାକୁ ନେଇ ବିଜେପି ଭିତରେ ଚାଲିଲାଣି ଟଣା ଓଟରା। ହେଲେ ସବୁଠାରୁ ବଡ଼ କଥା ହେଲା, ଲୋକେ ଚାହିଁଛନ୍ତି କେଉଁ ମନ୍ତ୍ରୀଙ୍କୁ କେଉଁ ବିଭାଗ ମିଳିବ। ଏବେ ପର୍ଯ୍ୟନ୍ତ କାହାକୁ ସେ ବିଭାଗ ଆଲର୍ଟ କରାଯାଇ ନାହିଁ। ବହୁତ ଯୋଗ୍ୟ ଅଛନ୍ତି, ନୂଆ ମୁହଁ ବି ଅଛନ୍ତି। କାହାକୁ କେଉଁ ବିଭାଗ ଦେବେ, ମୁଖ୍ୟମନ୍ତ୍ରୀ ବି କାଳେ ଧାର୍ଯ୍ୟ କରିପାରୁନାହାନ୍ତି। ମନ୍ତ୍ରିମଣ୍ଡଳରେ ଯେଉଁମାନେ ଶପଥ ନେଉଛନ୍ତି, ସେମାନଙ୍କ ଭିତରେ କାଳେ ଗୋଷ୍ଠୀଗତ ବିଭାଜନ ହୋଇଯାଇଛି। ପୁରୁଖା ଗୋଷ୍ଠୀଙ୍କୁ ଉପେକ୍ଷା କରାଯାଇଥିବାରୁ ସମସ୍ତେ ମନ ଦେଉନାହାନ୍ତି। ତେଣୁ ଏଭଳି ବାଦ ବିବାଦରେ ଛନ୍ଦି ହୋଇଛି ବିଜେପିର ମନ୍ତ୍ରିମଣ୍ଡଳ। ଆଜି ମନ୍ତ୍ରିମଣ୍ଡଳ ବଣ୍ଟା ଯିବା ନେଇ ଚର୍ଚ୍ଚା ହେଉଛି, କିନ୍ତୁ ଏ ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇପାରେ ନାହିଁ। ଦେଖାଯାଉ କେବେ ମନ୍ତ୍ରୀମାନଙ୍କୁ ବିଭାଗ ଦିଆହେଉଛି ଏବଂ ସେମାନେ ନିଜ ନିଜ ବିଭାଗରେ ନିଜେ କାମ କରୁଛନ୍ତି। Bureau report, The Quiver.